ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଭାରତରେ ଗାଁର ବିକାଶକୁ ଜାତିର ବିକାଶ ଭାବେ ଗଣାଯାଇଛି। ସରକାରୀ ଯୋଜନାର ସଫଳତାରେ ଗ୍ରାମୀଣ ବିକାଶ ନିର୍ଭରଶୀଳ ଥିବାରୁ ଗ୍ରାମ୍ୟ ସ୍ତରରେ କାର୍ଯ୍ୟ କରୁଥିବା ପଞ୍ଚାୟତର ଭିତ୍ତିଭୂମି ବିକାଶ ଅବଶ୍ୟମ୍ଭାବୀ ହୋଇଅଛି। ଏପରି ସ୍ଥଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଜ ନିଜ ବିକାଶମୂଳକ ଯୋଜନା ପଞ୍ଚାୟତକୁ ନେଇ ଧାର୍ଯ୍ୟ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ନାରୀ ଶିକ୍ଷା ଓ ସଶକ୍ତିକରଣ, ପରିମଳ ଆଦି ବ୍ୟବସ୍ଥାରେ ପଞ୍ଚାୟତକୁ ଜଡ଼ିତ କରାଇ ସରକାର ବଜେଟ୍ ଧାର୍ଯ୍ୟ କରୁଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ପଞ୍ଚାୟତିରାଜ ବ୍ୟବସ୍ଥା ସହ ସାମ୍ପ୍ରତିକ 3 ଦଶନ୍ଧିର ବ୍ୟବସ୍ଥାକୁ ଅନୁଧ୍ୟାନ କଲେ କ୍ଷମତା ବିକେନ୍ଦ୍ରୀକରଣ ସହ ବିକାଶ ଆକଳନ ପାଇଁ ପଞ୍ଚାୟତ ଅନୁଷ୍ଠାନର ଭୂମିକା ସ୍ୱତନ୍ତ୍ର ରାସ୍ତା ଖୋଲିଛି। ସୁଦୃଢ଼ ପଞ୍ଚାୟତ ଗଠନ ସହ ଏକ ସ୍ୱୟଂଚାଳିତ ଅନୁଷ୍ଠାନ ଭାବେ ପଞ୍ଚାୟତକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇ ଗ୍ରାମ୍ୟ କ୍ଷମତା କେନ୍ଦ୍ର କରାଯାଇଛି। ଏମାନଙ୍କ କାର୍ଯ୍ୟ କୁଶଳତା ଏବଂ ପ୍ରଭାବିତ ବିକାଶ ଆଧାରରେ ଏମାନଙ୍କୁ ଜାତୀୟ ସ୍ତରରେ ପୁରସ୍କୃତ ସହ ସ୍ୱତନ୍ତ୍ର ଅନୁଦାନ ରାଶି ପ୍ରଦାନ କରାଯାଇ ମାନ୍ୟତା ଓ ପ୍ରୋତ୍ସାହିତ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କୈଠଖଣ୍ଡି ଗ୍ରାମ ପଞ୍ଚାୟତର ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରରୁ ଏକ ଦଳ ପହଞ୍ଚି ପଞ୍ଚାୟତ କାର୍ଯ୍ୟକାରିତା ଭିତ୍ତିଭୂମିକୁ ପରିଦର୍ଶନ କରିଛନ୍ତି। ପଞ୍ଚାୟତରେ ଚାଲିଥିବା ଆନୁଷଙ୍ଗିକ ଜନକଲ୍ୟାଣ ଯୋଜନାର ତର୍ଜମା ସହିତ ପଞ୍ଚାୟତ ମୁଖିଆ, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଅନ୍ୟ ପଦାଧିକାରୀ ଏବଂ ନିର୍ବାଚିତ ୱାର୍ଡ ସଭ୍ୟଙ୍କ ସହ ଆଲୋଚନା କରିଛନ୍ତି। ପଞ୍ଚାୟତରେ ଥିବା ଶିକ୍ଷାନୁଷ୍ଠାନ, ସରକାରୀ ହସ୍ପିଟାଲ, ଯୋଜନାର ହିତାଧିକାରୀ ଏବଂ ଜନପ୍ରତିନିଧିଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। କେନ୍ଦ୍ରରୁ ଆସିଥିବା ଏହି ଟିମ୍କୁ ମିଶନ ଶକ୍ତି ମହିଳା ମଣ୍ଡଳୀ ସଦସ୍ୟା ଓ କର୍ମକର୍ତ୍ତା, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ସରପଞ୍ଚ ମନୋରଞ୍ଜନ ଗୌଡ଼ ସ୍ୱାଗତ କରିଛନ୍ତି। ଅନୁଧ୍ୟାନକାରୀଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ସବୁକୁ ଟିମ୍ ସଦସ୍ୟଙ୍କୁ ପ୍ରଦର୍ଶିତ କରାଇଛନ୍ତି। ଏହା ସହିତ ଟିମ୍ ସଦସ୍ୟ ପଞ୍ଚାୟତ କାର୍ଯ୍ୟାଳୟ ସୌନ୍ଦର୍ଯ୍ୟକରଣ ସହ ପଞ୍ଚାୟତର 5T ସ୍କୁଲର ରୂପାନ୍ତରଣ ହୋଇଥିବା ସ୍କୁଲକୁ ଏବଂ ପଞ୍ଚାୟତରେ ଥିବା ଆୟୁର୍ବେଦିକ ଚିକିତ୍ସାଳୟ ମଧ୍ୟ ବୁଲି ଦେଖିଥିଲେ। ପଞ୍ଚାୟତରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟଧାରା ଏବଂ ସାମ୍ପ୍ରତିକ ଭିତ୍ତିଭୂମିକୁ ଅନୁଧ୍ୟାନ କରି ଟିମ୍ ସଦସ୍ୟ ସନ୍ତୋଷ ପ୍ରକଟ କରିବା ସହିତ ସରପଞ୍ଚଙ୍କ କର୍ତ୍ତବ୍ୟବୋଧକୁ ପ୍ରଶଂସା କରିଥିଲେ। ପଞ୍ଚାୟତର ବ୍ୟବସ୍ଥିତ ସ୍ୱାସ୍ଥ୍ୟ, ଶିକ୍ଷା, ସରପଞ୍ଚ କାର୍ଯ୍ୟାଳୟ ପ୍ରକୋଷ୍ଠ ଓ ଅନ୍ୟ କର୍ମଚାରୀଙ୍କ ପ୍ରକୋଷ୍ଠ, ମିଟିଂ ହଲ୍ ବୁଲି ଦେଖି ପଞ୍ଚାୟତକୁ ପ୍ରଶଂସା କରିଥିଲେ। ଭିତ୍ତିଭୂମିର ମାନଦଣ୍ଡ ନିରୀକ୍ଷଣ ପ୍ରତି ଆବଶ୍ୟକ ହେଲେ ସେ ପୁଣି ଆସିବାକୁ ପ୍ରତିକ୍ରିୟା ରଖିଥିଲେ।
I am coming from Delhi for ISO certification. And this is standard for worldwide identification. ISO means International Organization for Standardization. I am here for consultancy part for gap analysis. I will give some observations to the Gram Panchayat Samiti. They will implement all the observations, and after 15 days or 20 days we will again visit this organization, and our auditor will certify this Gram Panchayat Samiti. Thanks.
କ'ଣ କହିବେ ଆଜ୍ଞା, ଆଜି କେନ୍ଦ୍ରରୁ ଯେଉଁ ଟିମ୍ ଆସିଥିଲେ, କ'ଣ ସବୁ ଦେଖିଲେ ଏବଂ କ'ଣ କ'ଣ ସବୁ ସମସ୍ୟା ଦେଖିଲେ, କ'ଣ କ'ଣ ସବୁ କହିଲେ, କ'ଣ ରହିଲା ପୁରା ବିବରଣୀ ଆଜିର?
ଦେଖନ୍ତୁ, ସେ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେ ପଞ୍ଚାୟତର ସବୁ ଭିତ୍ତିଭୂମି ଦେଖିବେ। ISO mark ଯେଉଁଟା ଯେମିତି କହିଲେ, ଆମର ଯେଉଁ ବ୍ରାଣ୍ଡ ହେବା ପାଇଁ ପଞ୍ଚାୟତର ସବୁ ଭିତ୍ତିଭୂମି ଠିକ୍ଠାକ୍ ଅଛି ନା ନାହିଁ, ଯେମିତିକି ହେଲ୍ଥ, ଏଜୁକେସନ୍, ପଞ୍ଚାୟତର ସମସ୍ତ ମିଟିଂ ହଲ୍, ସରପଞ୍ଚର କକ୍ଷ, PO, GRS ସମସ୍ତଙ୍କର କକ୍ଷ ଏବଂ ଠିକ୍ରେ ପରିଚାଳନା ହେଉଛି ନାହିଁ, ସେମାନେ ଆସିକି ସବୁ ଭିଜିଟ୍ କଲେ ଏବଂ ଖୁସି ପ୍ରକଟ ମଧ୍ୟ କଲେ। ଆଗାମୀ ଦିନରେ ଆହୁରି କିଛି ଟିମ୍ ଆସିବେ। ୟାକୁ ଆମର ISO mark ଦେଲେ, ତାହେଲେ ଯଦି ଆମ ପଞ୍ଚାୟତ ସେ ISO ଦିଅନ୍ତି, ତାହେଲେ ପଞ୍ଚାୟତ ଭଲ ଡେଭଲପମେଣ୍ଟ ହେଇଛି ବୋଲି ଗୋଟେ ସାର୍ଟିଫାଏ ହେବ। ହେଲା ପରେ ଅନ୍ୟାନ୍ୟ ଆଲଟମେଣ୍ଟ କି ପଞ୍ଚାୟତକୁ ଅଧିକ ଗୁରୁତ୍ୱ ଦେବେ ଇମ୍ପ୍ରୁଭ ଡେଭଲପମେଣ୍ଟ ପାଇଁ।
ତ ବିଶ୍ୱାସ ରହିଛି ଆଜ୍ଞା, ଆପଣଙ୍କ ପଞ୍ଚାୟତ ଏ ତାଲିକାରେ ଅନ୍ତର୍ଭୁକ୍ତ ହେବ ବୋଲି?
ନିଶ୍ଚୟ ଭାବେ। ଆମର ତ ବ୍ଲକରେ ଆମ ପଞ୍ଚାୟତକୁ ଚୁଜ୍ କରିଛନ୍ତି, ଚୁଜ୍ କରିକି ପଠାଇଛନ୍ତି। ଆମ ପଞ୍ଚାୟତ ବହୁତ 2 ବର୍ଷ ଭିତରେ ଆମେ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛୁ, ସେଥିପାଇଁ ସେମାନେ ପଠାଇଛନ୍ତି। ଆମେ ବି କନଫିଡେନ୍ସ ଅଛୁ, ଯେହେତୁ ଯାହା ଯାହା କରୁଛୁ ଆମେ, ସେ ଦେଖିକି ଖୁସି ପ୍ରକଟ କଲେ। ସେ ନିଶ୍ଚୟ ଆମର ସେ ISO certify ହେବ, ଆମେ ଆ ପାଇଁ କନଫିଡେନ୍ସ ଅଛୁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ମମତା ପଣ୍ଡା, ପେଣ୍ଡୁରାବାଡ଼ି ଗାଁର, ଆମର କୈଠଖଣ୍ଡି ଜିପିର ପେଣ୍ଡୁରାବାଡ଼ି ଗାଁର ମମତା ପଣ୍ଡା। ତ ମୁଁ ଏଇ ପଞ୍ଚାୟତର ପ୍ରେସିଡେଣ୍ଟ ଅଛି।
କେଉଁଥିର ପ୍ରେସିଡେଣ୍ଟ?
GPLFର।
ଆମ ମିଶନ ଶକ୍ତିର ପଞ୍ଚାୟତ ତରଫରୁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କର ପଞ୍ଚାୟତକୁ ଗୋଟେ ଟିମ୍ ଆସିଛି, ଆପଣଙ୍କର ଏନକ୍ୱାରି କରୁଛନ୍ତି, କ'ଣ ଆପଣଙ୍କର ସହାୟତା କ'ଣ କଲେ, କ'ଣ ସବୁ କଲେ କହିଲେ?
ହଁ, ଆଜି ସେ ଆସିଥିଲେ, ଆମେ ତାଙ୍କୁ ସ୍ୱାଗତ କଲୁ। ସବୁ ମା ଭଉଣୀ ମିଶିକି ଆସିଛୁ ଆଜି ସବୁ ଆମର ପଞ୍ଚାୟତର। ତାଙ୍କୁ ସ୍ୱାଗତ କରି ସେ ସବୁ ପଞ୍ଚାୟତ ଆମର ସବୁ ଦେଖିକି ବୁଲିଲେ। ସବୁ ଦେଖିକି ବୁଲାବୁଲି କଲା ପରେ କ'ଣ କ'ଣ ଅସୁବିଧା ଅଛି ତାର ସବୁ ଏନକ୍ୱାରି କଲେ।
ଆଚ୍ଛା, କ'ଣ ସବୁ ବୁଲିଲେ, କ'ଣ କ'ଣ ସବୁ ମେଡ଼ିକାଲ ଫେଡ଼ିକାଲ କ'ଣ କ'ଣ ରହିଛି ଦେଖାଇଲେ? କୁହନ୍ତୁ।
ଆମ କୈଠଣ୍ଡିରେ ଯାହା ଅଛି ଗୋଟେ ଟିମ୍ ଅଛି, ସେ ତାଙ୍କୁ ସବୁ ବୁଲାବୁଲି କରି ଦେଖାଦେଖି କଲେ। ସବୁ ଦେଖାଦେଖି କରିକିରି ତାଙ୍କେ ସମସ୍ୟା ଗୁଡ଼ା ସବୁ ବୁଝିଲେ।
ଆଚ୍ଛା, କ'ଣ ସବୁ ସମସ୍ୟା ଗୁଡ଼ିକ ରହିଛି ମ୍ୟାଡ଼ାମ୍? ଆପଣ ତ ଆପଣଙ୍କର ଅଞ୍ଚଳର ଲୋକ, ଆପଣ ଏ ଅଞ୍ଚଳର ବାସିନ୍ଦା, କ'ଣ କ'ଣ ସମସ୍ୟା ଗୁଡ଼ିକ ରହିଛି ଟିକେ କହିଲେ?
ହଁ, ଅଛି ତ, ବହୁତ ସମସ୍ୟା ଅଛି।
କ'ଣ ସମସ୍ୟା ଗୁଡ଼ିକ?
ଏଥିରେ ପିଇବା ପାଣିର ସୁବିଧା ଟିକେ କମ୍। ଏଇଟା ଏବେ ରିସେଣ୍ଟଲି ଗୋଟେ ବୋରିପଦରେ ସ୍କୁଲ ହେଇଛି, ତା ବିଷୟରେ ଟିକେ ବୁଲାବୁଲି କଲେ। ଆମର କୈଠଣ୍ଡି ସ୍ୱାସ୍ଥ୍ୟ ଗୋଷ୍ଠୀର ଗୋଟେ ମେଡ଼ିକାଲ ଅଛି, ତାର ତଦାରଖ କଲେ। ଆଉ ଗୋଟେ ବ୍ରିଜ୍ ହେଇଛି, ତାର ସେଇଟା ଦେଖିଲେ। ପଞ୍ଚାୟତରେ ବହୁତ ଉନ୍ନତି ହେଲାଣି ଏବେ, ତାର ବିଷୟରେ ଟିକେ ବୁଲାବୁଲି କରି ସେ ଟିମ୍ ଦେଖିଲେ ସବୁ।
ଆଚ୍ଛା, କ'ଣ ସବୁ ସମସ୍ୟା ଗୁଡ଼ିକ ରହିଛି ଯେଉଁଟାକି କାମ ହୋଇପାରିନି ଏପର୍ଯ୍ୟନ୍ତ, ଯେଉଁଟା କାମ ହେବା ନିହାତି ଜରୁରୀ, ଯେମିତି ପାଣି ସମସ୍ୟା କହିଲେ, ଆଉ କ'ଣ କ'ଣ ରହିଛି ସମସ୍ୟା?
ରାସ୍ତାଘାଟର ମରାମତି ଟିକେ ହେଇଥିଲେ ଭଲ ହେଇଥାନ୍ତା।
କୋଉଠି?
ସବୁ ପଞ୍ଚାୟତ ସବୁ ବାହାରେ ସବୁ ଶୌଚ ଫୌଚ କରୁଛନ୍ତି, ତା ଉପରେ ଟିକେ ଅଭିଯାନ କରିଥିଲେ ଭଲ ହେଇଥାନ୍ତା, ସ୍ୱଚ୍ଛ ଭାରତ ଉପରେ।
ଆଚ୍ଛା ମ୍ୟାଡ଼ାମ୍, ସମସ୍ତ ପାଣି ସମସ୍ୟା ବର୍ତ୍ତମାନ ପାଣ୍ଡିଆନ ବାବୁ ଆସିଥିଲେ, ପାଣି ସମସ୍ୟା ସମାଧାନ ଜଲ୍ଦି କରିଦେବେ ବୋଲି କହିଲେ। ଆପଣ ନେଇ କିଛି ଲିଖିତ ଆକାରରେ ଦେଇଥିଲେ ମଧ୍ୟ ବା ଆପଣ?
ଲିଖିତ ଦେଇନଥିଲୁ, ଆମେ ବାଇଟ୍ ଦେଇଥିଲୁ। ସେ କହିଥିଲେ 7 ଦିନ ଭିତରେ ଆସିବେ ବୋଲି, କିନ୍ତୁ ଆସିନାହାନ୍ତି।
କାମ ହେଇନି ତାହେଲେ?
ନା। ଆମ ଗାଁରେ ପେଣ୍ଡୁରାରେ ପାଣି ସମସ୍ୟା ନାହିଁ। ଏମିତି ବହୁତ କିଛି ଗାଁ ଅଛି, ଆମ ଗାଁରେ ପାଣି ନାହିଁ।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ କହିଥିଲେ ପାଣିକୁ ନେଇକି?
ପଞ୍ଚାୟତ ସବୁ କାଗଜ ଦିଅ ବୋଲି କହିଥିଲେ, ଆମେ ଦେଇଥିଲୁ। ଲିଖିତ ଉପରେ କାଗଜ ଦିଆ ହେଇଥିଲା, କିନ୍ତୁ ତାର ଫଳାଫଳ କିଛି ହେଇନି, ଆସିନି।
ତା ଅର୍ଥ କୌଣସି କାମ ଏଠି ପାଣିର ସମସ୍ୟା ପାଇଁ ଯେଉଁ ଡିଣ୍ଡିମ ପଡୁଛି ରାଜ୍ୟ ସରକାର ବା ବିଜେଡି ସରକାର, ଆପଣଙ୍କ ପଞ୍ଚାୟତରେ କାମ ହୋଇନି ଏଇଟା?
ନା।
ହଁ।
ନାଇଁ।
କହୁନାହାନ୍ତି।
ଆମ ପଞ୍ଚାୟତ ପାଇଁ ଏବେ ହେଇନି, ଏବେ ପାଣିର ସୁବିଧାଟା ହେଇନି କିଛି ହେଲେ।
ଆଉ ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛି, ପାଣି ଦେଇଛି ପ୍ରତି ଗାଁକୁ ପାଣି, ପ୍ରତି ଗାଁକୁ
ଅନ୍ୟ ଗାଁ ଯାକରେ ହେଉଛି ସବୁ, କିନ୍ତୁ ଆମର ଏପଟେ ଆମ ପଞ୍ଚାୟତକୁ ହେଇନି କୋଉଠି ହେଲେ। ଏ ପଞ୍ଚାୟତ ପାଇଁ ରହିଛି ଅଲଗା ହେଇକରି, ମାନେ ହେଇନି, କାମ ହେଇନି କିଛି ହେଲେ।
ଆଚ୍ଛା, କ'ଣ ଅନୁରୋଧ କରିବେ ସରକାରଙ୍କୁ ବା ଆପଣ ଆସିଥିବା ଟିମ୍କୁ କ'ଣ ବୋଲି ଅନୁରୋଧ କରିବେ?
ଆମ ପଞ୍ଚାୟତକୁ ପାଣି ପାଇଁ ବୋଲି ଆମ ସୁବିଧା କଲେ ଭଲ ହୁଅନ୍ତା। ଆମ ଖାସ କରି ଏମିତି ଆମ ପଞ୍ଚାୟତ ପାଇଁ ଆମ ଗଠନ। ଏବେ ଯେଉଁ ଆମର ସରପଞ୍ଚ ଅଛନ୍ତି ମନୋରଞ୍ଜନ ଗୌଡ଼, ତାଙ୍କେ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇକରି ସେ ଏବେ ଯୁବ ସରପଞ୍ଚ ନା, ସେଥିପାଇଁ ସେ ଟିକେ ଭଲ କାମ କରୁଛନ୍ତି ଏବେ।
କହିଲ।
ଗୀତାଞ୍ଜଳି ଗୌଡ଼, ମୁଁ ଗ୍ରାମ ବୋରିପଦର। ମୁଁ CRPCM ଭାବେ କାମ କରୁଛି ବୋରିପଦରରେ। ଆମର କୈଠଖଣ୍ଡି ପଞ୍ଚାୟତ ପାଇଁ ବୋଲି ଆମେ ବହୁତ ଗର୍ବିତ ଅଛୁ।
ଆଜି କ'ଣ ମ୍ୟାଡ଼ାମ୍, କିଏ ଗୋଟେ ଆସିଛନ୍ତି ଗୋଟେ
ଆଜି ଆମର ଜଣେ ଟିମ୍ ଆସିଛନ୍ତି, ଅତିଥି ଯେ ଦିଲ୍ଲୀରୁ ଆସିଛନ୍ତି। ଆମ ପଞ୍ଚାୟତରେ କ'ଣ କ'ଣ ଅଛି କିମ୍ବା ଆମର କେଉଁଠି ଅସୁବିଧା ଅଛି କି ଆମର ମେଡ଼ିକାଲ ଏବେ ଗୋଟେ ସ୍ୱଚ୍ଛ ମେଡ଼ିକାଲ ଏଠି ଚାଲିଛି, ସେଇଟା କେମିତି ଚାଲିଛି, 5T school ଯାକ ଚାଲିଛି ବୋରିପଦରେ, ସେ ବି ଯିବେ ଦେଖିବା ପାଇଁ। ଆଉ ଆମ ପଞ୍ଚାୟତରେ କ'ଣ କ'ଣ ଅଛି ଯେ ସରପଞ୍ଚ ପାଇଁ ଏକ୍ସଟ୍ରା କ'ଣ ଅଛି କି GPO ଆସିଲେ GPO ପାଇଁ କ'ଣ ଏକ୍ସଟ୍ରା ଅଛି କି, ସବୁ ଯାକ ଆମ ରୁମ୍ ଦେଖୁଛନ୍ତି। ତ ଆମକୁ ଖୁସି ଲାଗିଲା, ଆମେ ବୁଲିକି ଦେଖିଛୁ କେଉଁ କେଉଁ ରୁମ୍ ଅଛି। ଆଉ ଯେଉଁଟା ଆମର ରହିଯାଇଛି ବା ଆମ ପାଇଁ କିଛି ରୁମ୍ ସୁବିଧା ନାହିଁ, ସେଇଟା ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଆମର ଜଲ୍ଦି କର ବୋଲି।
Bureau report, ନାରଦ ନ୍ଯୁଜ ଓଡିଆ।